ସମ୍ମାନନୀୟ ସଭାପତି ମହୋଦୟ, ପୂଜ୍ୟ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଏଠାରେ ଉପସ୍ଥିତ ଥିବା ମୋର ପ୍ରତିଯୋଗୀ ଭାଇ ଓ ଭଉଣୀଗଣ, ମୁଁ କୁମାରୀ ଡବ୍ଲ୍ୟୁ ରାଣୀ ଦାସ ଆଜିର ଏହି ମଞ୍ଚ ଉପରେ ଏକ ଆକର୍ଷଣୀୟ ଓ ସମୟୋପଯୋଗୀ କୃତ୍ରିମ ବୁଦ୍ଧିମତା ଶିକ୍ଷଣ ଶିକ୍ଷାଦାନରେ ଶିକ୍ଷକଙ୍କ ଭୂମିକା ନେଇପାରିବ କି ବିଷୟବସ୍ତୁରେ ମୋର କିଛି ମତ ଆପଣମାନଙ୍କ ସମ୍ମୁଖରେ ରଖିବାକୁ ଆସିଛି। ଆଜିର ଯୁଗ ପ୍ରଯୁକ୍ତିର ଯୁଗ। ଯେପରି ବିଦ୍ୟୁତ ଆସିବା ପରେ ସମସ୍ତଙ୍କ ଜୀବନଶୈଳୀରେ ଏକ ପରିବର୍ତ୍ତନ ଆସିଗଲା, ଠିକ୍ ସେହିପରି AI ବା କୃତ୍ରିମ ବୁଦ୍ଧିମତା ଆସିବା ପରେ ସମଗ୍ର ଶିକ୍ଷା ଜଗତରେ ଏକ ନୂତନ ପରିବର୍ତ୍ତନ ଆସିଛି। ଆଜି ଏହି ଏକବିଂଶ ଶତାବ୍ଦୀରେ ପ୍ରମୁଖ ଆଲୋଚ୍ୟର ବିଷୟବସ୍ତୁ ହେଉଛି AI। ପ୍ରକୃତରେ AI କ'ଣ? ବୁଦ୍ଧିମତ୍ତା, କୃତ୍ରିମ ବୁଦ୍ଧିମତ୍ତା ବା ଇଂରାଜୀରେ ଆମେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବା AI କହିଥାଉ। ତାହା ହେଉଛି ମାନବ ମଗଜର ଏକ ସୃଷ୍ଟି। ଗଣନା, ବିଶ୍ଳେଷଣ ଏବଂ ଶୀଘ୍ର ଉତ୍ତର ଦେବାରେ ଏହା ନିପୁଣ। AIର ଆଧାରିତ ଟୁଲ୍ ଗୁଡ଼ିକ ହେଉଛି ChatGPT, Google Gemini, Microsoft Copilot ଇତ୍ୟାଦି। ଏହାଦ୍ୱାରା ଛାତ୍ରଛାତ୍ରୀମାନେ ନିଜର ବ୍ୟକ୍ତିଗତ ଶିକ୍ଷାର ପ୍ରାକ୍ଟିସ୍, ପ୍ରଶ୍ନୋତ୍ତର, ଭିଡ଼ିଓ ପାଠ ଭଳି ସୁବିଧା ପାଇପାରନ୍ତି। ତେଣୁ ଏହା ଶିକ୍ଷକଙ୍କ ପାଇଁ ସହାୟକରେ ଦୃଢ଼ ସମର୍ଥନ ଆଣିପାରେ। କିନ୍ତୁ ପ୍ରଶ୍ନ ହେଉଛି, ଯେଉଁ ଶିକ୍ଷକଙ୍କ ଠାରୁ ଶିକ୍ଷା ଲାଭ କରି ଏ ମାନବ ଜାତି କୃତ୍ରିମ ବୁଦ୍ଧିମତ୍ତା ବା AI ସୃଷ୍ଟି କରିପାରିଛି, ତାହା କ'ଣ ଶିକ୍ଷାଦାନରେ ଶିକ୍ଷକଙ୍କ ସ୍ଥାନ ନେଇପାରିବ? ମୋର ସ୍ପଷ୍ଟ ଉତ୍ତର ହେଉଛି ନା। କାରଣ କ'ଣ? ଏହା ତ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ବହୁତ ପ୍ରକାରର ସହାୟକ କରିପାରୁଛି। କିନ୍ତୁ ଏହାର ପ୍ରକୃତ କାରଣ ହେଉଛି, AI ହେଉଛି ଏକ ସାଧନ, କିନ୍ତୁ ଶିକ୍ଷକ ହେଉଛନ୍ତି ପ୍ରେରଣାଦାତା। AI ଜ୍ଞାନ ଦେଇପାରେ ସତ, କିନ୍ତୁ ଶିଷ୍ଟାଚାର, ମୂଲ୍ୟବୋଧ, ସହାନୁଭୂତି, ନୈତିକ ଶିକ୍ଷା ଆଦି ଜଣେ ମାନବ ଶିକ୍ଷକ ଦେଇପାରିବେ। AI ପ୍ରଶ୍ନର ଉତ୍ତର ଦେଇପାରେ ସତ, କିନ୍ତୁ ଜୀବନର ପାଠ ଯଥା ଧୈର୍ଯ୍ୟ, ପରିଶ୍ରମ, ସତ୍ୟ, ସହନଶୀଳତା ଆଦି ଜଣେ ମାନବ ଶିକ୍ଷକଙ୍କ ଠାରୁ ଶିକ୍ଷା କରିବାକୁ ମିଳେ। AI ଠାରେ ଅଲଗୋରିଥିମ୍ ଅଛି ସତ, କିନ୍ତୁ ଶିକ୍ଷକଙ୍କ ନିକଟରେ ଅଛି ହୃଦୟ। AI ତଥ୍ୟକୁ ପୁନରୁକ୍ତି କରିପାରେ ସତ, କିନ୍ତୁ ଶିକ୍ଷକ ଜ୍ଞାନକୁ ଆଲୋକିତ କରିଥାନ୍ତି। AI ହେଉଛି ତଥ୍ୟକୁ ସହଜ କରିବାର ପୁନରୁକ୍ତି, କିନ୍ତୁ ଶିକ୍ଷକ ହେଉଛନ୍ତି ଆଲୋକମୟ ପଥଦର୍ଶୀ। ଶିକ୍ଷକ କେବଳ ଜ୍ଞାନଦାତା ନୁହନ୍ତି, ବରଂ ସେ ହେଉଛନ୍ତି ଚରିତ୍ର ଗଢ଼ିବାର କଳାକାର। ଶିକ୍ଷକ ପ୍ରେରଣାର ଉତ୍ସ ଏବଂ ଜୀବନ ପଥ ପ୍ରଦର୍ଶକ। ମନୁଷ୍ୟତ୍ୱ ନିର୍ମାଣ କାରଖାନାରେ ସେ ହେଉଛନ୍ତି ବିଶ୍ୱକର୍ମା। ଏକଥା ସତ ଯେ AI ନିକଟରେ ରହିଛି ବିଭିନ୍ନ ତଥ୍ୟକୁ ସହଜ କରିବାର ଅନୁଭୂତି। AI second ମାଧ୍ୟମରେ ଲେଖା, ପୁସ୍ତକ, ଭିଡ଼ିଓ, ପ୍ରାକ୍ଟିସ ପେପର ଆଦି ସଜେଇ ଦେଇପାରେ। ଛାତ୍ରଛାତ୍ରୀମାନେ ପଚାରିଥିବା ପ୍ରଶ୍ନକୁ ସହଜରେ ସଜାଗ ରହି ଉତ୍ତର ଦେଇପାରେ। 24x7 ସହାୟତା ପ୍ରଦାନ କରିବାରେ AI ସମର୍ଥ। କିନ୍ତୁ ଏବେ ଆପଣମାନଙ୍କୁ ମୋର ପ୍ରଶ୍ନ, AI କେବେ ହାରିଯାଇଥିବା ଛାତ୍ରର କାନ୍ଧ ଉପରେ ହାତ ରଖି କହିପାରିବ, "ହଁ, ତୁମେ ନିଶ୍ଚୟ ପାରିବ"? AI କେବେ ମନ ବିଷାଦରେ ବୁଡ଼ି ରହିଥିବା ଶିଷ୍ୟକୁ ଦେଖାଇ ପାରିବ ଆଶାର ପ୍ରଦୀପ? AI କେବେ ଜୀବନର ସତ୍ୟ, ସଦ୍ଗୁଣ, ନୀତିର ପଥକୁ ଦେଖାଇ ପାରିବ? ଏହାର ସ୍ପଷ୍ଟ ଉତ୍ତର ହେଉଛି ନା। ସେଥିପାଇଁ ଆମେ କହିପାରିବା, AI ଶିକ୍ଷାଦାନକୁ ଆଧୁନିକ କରିଦେବ, କିନ୍ତୁ ଶିକ୍ଷକମାନଙ୍କର ପ୍ରେରଣା, ଭଲ ପାଇବା, ନେତୃତ୍ୱ ଏବଂ ନେତୃତ୍ୱ ଆଦିକୁ ପୂରଣ କରିପାରିବ ନାହିଁ। AI ଶିକ୍ଷକଙ୍କୁ ସହାୟକ ଭାବେ ଦୃଢ଼ ସମର୍ଥନ କରିପାରିବ ସତ, କିନ୍ତୁ ଶିକ୍ଷକଙ୍କୁ କେବେ ପରିବର୍ତ୍ତନ କରିପାରିବ ନାହିଁ। ତେଣୁ ଶିକ୍ଷକଙ୍କ ବିନା ଶିକ୍ଷାର ପରିକଳ୍ପନାର ଅର୍ଥ ଶରୀରକୁ ପ୍ରାଣ ବିନା ଚିନ୍ତା କରିବା। ତେଣୁ କୁହାଯାଇପାରେ, AI ହେଉଛି ସାଧନ, ସହାୟକର ହାତ, ଶିକ୍ଷକ ହେଉଛନ୍ତି ଆଲୋକମୟ ପଥ ପ୍ରଦର୍ଶକ। ପାଠ୍ୟଦାନରେ AI ଦେଇପାରେ ସାଧ, କିନ୍ତୁ ଶିକ୍ଷକଙ୍କର ପ୍ରେରଣା ଅଦ୍ୱିତୀୟ ମତ। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ, ଜୟ।